ପଶ୍ଚିମ ଓଡିଶାରେ ଅସହ୍ୟ ତାତି ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ଝାରସୁଗୁଡା ଓ ହୀରାକୁଦରେ ପାରଦ 45 ଡିଗ୍ରୀ ପାର କରିଥିଲା। ଆଜି ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି। ସେପଟେ ଗତକାଲି ମଧ୍ୟରାତ୍ରିରେ ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ସାମାନ୍ୟ ପବନ ପରେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯାହା କୁହାଯାଇଛି, ଆସନ୍ତାକାଲିଠୁ ତାତି କମିବ ଏବଂ ତା ପରବର୍ତ୍ତୀ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 21 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ମନୋରଞ୍ଜନ, ବର୍ତ୍ତମାନ ଉପକୂଳବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ରାଜଧାନୀବାସୀଙ୍କୁ କାଲି ଯେଉଁ ବର୍ଷା ହୋଇଥିଲା, କାଳବୈଶାଖୀ ବର୍ଷା ପ୍ରଭାବରେ ହାଲକା ପବନ ମଧ୍ୟ ସକାଳୁ ବର୍ତ୍ତମାନ ରହିଛି, କିନ୍ତୁ ବଲାଙ୍ଗୀରର ସ୍ଥିତି ବର୍ତ୍ତମାନ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ବଲାଙ୍ଗୀରର ସ୍ଥିତି ଏଭଳି କିଛି ପରିବର୍ତ୍ତନ ଆସିନାହିଁ, କିନ୍ତୁ ପାଗର ଏବଂ ପରିବେଶର ମିଜାଜ ଦେଖିଲେ ଲାଗୁଛି ଖୁବ୍ କମ୍ ସମୟ ଭିତରେ ଆଶ୍ୱସ୍ତି ଆସିପାରେ। ଗୋଟେ ଦିନେ ଦୁଇ ଦିନ ଭିତରେ ଆଶ୍ୱସ୍ତି ଆସିପାରେ, କାରଣ ଆଜି ସକାଳୁ ଗରମ କମି ନାହିଁ, ତାତି କମି ନାହିଁ, କିନ୍ତୁ ଛାଏ ଛାଏ ମେଘୁଆ ରହୁଛି। ବର୍ତ୍ତମାନ ଟିକେ ଦେଖନ୍ତୁ, ମେଘୁଆ ଅଛି, ସେ ଟାଣ ଖରା ନାହିଁ, କିନ୍ତୁ ଗୁଳୁଗୁଳି କମି ନାହିଁ, ଗରମ କମି ନାହିଁ, ଝାଞ୍ଜି ପବନ କମି ନାହିଁ। ଗତକାଲି ରାତିରେ ଯାହା ଖବର ମିଳିଛି, ବଲାଙ୍ଗୀର ପରେ ପରେ 20-30 କିଲୋମିଟର ଦୂରରେ କିଛି କିଛି ବର୍ଷା ହେଇଛି, କିନ୍ତୁ ବଲାଙ୍ଗୀରରେ କୌଣସି ପ୍ରକାର ବର୍ଷା ନାହିଁ। ଏବଂ ଗତକାଲି ତ ଆପଣ ଜାଣିଛନ୍ତି 45 ଡିଗ୍ରୀ ତାପମାତ୍ରା ଥିଲା ବଲାଙ୍ଗୀର, ହେଲେ ଆଜି ମଧ୍ୟ ବିଶେଷ ପରିବର୍ତ୍ତନ ହେଇନାହିଁ, କିନ୍ତୁ ପାଗର ମିଜାଜକୁ ଦେଖିଲେ ଆଶା କରାଯାଇପାରେ ଯେ ଦିନେ ଦୁଇ ଦିନ ଭିତରେ ପାଗର ପରିବର୍ତ୍ତନ ଆସିପାରେ, ତାତି କମିପାରେ। କିନ୍ତୁ ଏବେ ବି ସ୍ନିଗ୍ଧା, ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳି, ଝାଞ୍ଜି ମାରୁଛି। ଅବଶ୍ୟ ଆଜି ଟିକେ ମେଘୁଆ ପାଗ କରିଛି ବୋଲି କଲେକ୍ଟ୍ରିଏଟ୍ ଆଗରେ, ମୁଁ ତ ବର୍ତ୍ତମାନ କଲେକ୍ଟ୍ରିଏଟ୍ ଆଗରେ ଅଛି, ଲୋକଙ୍କର ଟିକେ ଯିବା ଆସିବା ଅଛି, କିନ୍ତୁ ଆଉ କିଛି ସମୟ ପରେ ଇଏ ଛକ ଖାଁ ଖାଁ ହେଇଯିବ, ପୁରା ରାସ୍ତା ସୁନସାନ ହେଇଯିବ। ତ ଗତ 2 ମାସ ଧରିକି ବଲାଙ୍ଗୀର ଯେତେବେଳେ 40 ଡିଗ୍ରୀ ଉପରେ ରହୁଛି, ଗତ 15 ଦିନ ଧରିକି ତାପମାତ୍ରା 45 ରହୁଛି, ଅନୁମାନ କରନ୍ତୁ ସହରର ଅବସ୍ଥା କେମିତି ହେବ। ଅବସ୍ଥାକୁ ଦେଖିକି ବ୍ୟବସ୍ଥା ସେଭଳି କିଛି ହେଇନାହିଁ। ଆପଣ ତ ଆମେ ଦେଖେଇଥିଲୁ ଯେ ପାଣି ଛତ୍ରର କିଭଳି ହାଲ, ଥଣ୍ଡା ପାଣି ଯେଉଁଠି ଲାଗିଛି ସେଇଠି ହାଲ କେମିତି ଅଛି, ହାଲ ପୁରା ବେହାଲ। ତ ବ୍ୟବସ୍ଥା ବିଗିଡ଼ି ଯାଇଛି, ଅବସ୍ଥା ଘାଇଲା ହେଇଛି। ଯଦି ଦିନେ ଦୁଇ ଦିନ ଭିତରେ ପାଗ ନ ବଦଳେ ତାହେଲେ ହୁଏତ ଲୋକେ ଭାଜି ହେବେ, ଲୋକେ ହାଉଯାଉ ହେବେ, ଏମିତି ବି ତ ହେଉଛନ୍ତି। ଆଗକୁ ଆହୁରି ଅସ୍ୱସ୍ତିକର ପରିବେଶ ଆସିପାରେ, ଲୋକ ସନଷ୍ଟ୍ରୋକରେ ମଧ୍ୟ ଅଧିକରୁ ଅଧିକ ଗୁରୁତର ହେଇପାରନ୍ତି।
ଏବଂ ମନୋରଞ୍ଜନ, ଗୋଟେ ପଟେ ଇଏ ଅସହ୍ୟ ତାତି, ଗରମ, ଗୁଳୁଗୁଳି ରହୁଛି, ଯାହାଠୁ ନିସ୍ତାର ପାଇବା ପାଇଁ ଲୋକେ ବର୍ଷାକୁ ଅପେକ୍ଷା କରିଛନ୍ତି ଏବଂ ଚାଷୀକୂଳ ମଧ୍ୟ ବିଶେଷ ଭାବରେ ଅପେକ୍ଷା କରିଛନ୍ତି ଟିକେ ବର୍ଷାକୁ। ମୌସୁମୀ କେବେ ଓଡ଼ିଶାରେ ପ୍ରବେଶ କରୁଛି ଏବଂ କେତେବେଳେ ବର୍ଷା ଟିକେ ହେବ, ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ ଇଏ ଗରମ, ଇଏ ତାତି, ଇଏ ଗୁଳୁଗୁଳିରୁ ମଧ୍ୟ।
ସ୍ନିଗ୍ଧା, ଦେଖନ୍ତୁ, ଏଇଠି ତ ଚାଷ ଆରମ୍ଭ ହୋଇଯାଇଥାଏ, ସଅଳ ଆରମ୍ଭ ହୋଇଯାଇଥାଏ। ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା ଦିନରୁ ଚାଷ ଆରମ୍ଭ ହୋଇଥାଏ ଏବଂ ଯେଉଁ ପ୍ରଥମ ଧାନ ଆସିଥାଏ ନୂଆଖାଇ ହେଇଥାଏ, ଯେଉଁଟା ସେପ୍ଟେମ୍ବର ମାସରେ ନୂଆଖାଇ ହେବ। ସେ ଯେଉଁ ଅକ୍ଷି ମୁଠି ମାରିଥିଲେ ସେ ଧାନ ପୋଡ଼ିଗଲାଣି, ସେ ଧାନ ଆଉ ନାହିଁ। କାହିଁ ଅଦିନିଆ ବର୍ଷା ତ ନାହିଁ, ଅସରାଏ ବର୍ଷା ବି ହେଇନାହିଁ, ଧାନ ଗଜା ହେଇନାହିଁ, ସେ ଧାନ ପୋଡ଼ିଗଲାଣି। ତେଣୁ ଏବେ ଚାଷୀ ଅପେକ୍ଷା କରୁଛନ୍ତି କେବେ ମୌସୁମୀ ବର୍ଷାର ଅସରାଏ ଆସିବ, ପୁଣି ଥରେ ଚାଷ କାମକୁ ଆରମ୍ଭ କରିବେ। ଚାଷ କାମ ହୁଏତ ଯେଉଁ ବଡ଼ ଧାନ ହୁଏ ସେ ବିଳମ୍ବ ହେଇଗଲାଣି, ତ ସେ ଧାନ ପୋଡ଼ିଗଲାଣି। ଗୋଟିଏ ଥର ଧାନ ବୁଣିକି ଚାଷୀ ହତାଶ ହେଇସାରିଲାଣି, ତ ଚାଷୀର ହତାଶ ଏ ବର୍ଷ ଆରମ୍ଭ ହେଇଗଲାଣି। ଏବେ ଅପେକ୍ଷା ମୌସୁମୀ ବର୍ଷା ଅସରାଏ ହେଲେ, ମାଟି ଓଦା ହେଲେ ଚାଷ କାମ ପୁଣି ଆରମ୍ଭ ହେବ। କାରଣ ଆପଣ ଜାଣିଛନ୍ତି ବଲାଙ୍ଗୀରରେ କୌଣସି ପ୍ରକାର ଇରିଗେସନର ଫେସିଲିଟି ନାହିଁ, ଜଳସେଚନ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଚାଷୀ କୂଳ ଅପେକ୍ଷା କରିଛନ୍ତି ଏବଂ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି କି ମୌସୁମୀ କେବେ ପ୍ରବେଶ କରୁଛି ଏବଂ ଇଏ ତାତି, ଗରମ, ଗୁଳୁଗୁଳିରୁ ତାଙ୍କୁ ନିସ୍ତାର ମିଳୁଛି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ବଲାଙ୍ଗୀରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସ୍ଥିତି ବାବଦରେ ଅବଗତ କରାଉଥିଲେ।
ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱରରେ ବର୍ତ୍ତମାନ ପାଗ କ'ଣ ରହିଛି, କାହିଁକିନା ଆପଣ ଭୁବନେଶ୍ୱରରେ ପାଗ ବିଷୟରେ ଅପଡେଟ୍ ଦେବେ ଏବଂ ତା ସହିତ ପାଣିପାଗ ବିଭାଗର ଅପଡେଟ୍ କ'ଣ, କାହିଁକିନା କାଲି ରାତିରେ ସାମାନ୍ୟ କାଳବୈଶାଖୀ ବର୍ଷା ପରେ ସାମାନ୍ୟତଃ ଆଶ୍ୱସ୍ତି ମିଳିଛି ଭୁବନେଶ୍ୱରବାସୀଙ୍କୁ, କିନ୍ତୁ ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ବା ପାଗରେ ଆଜି ମଧ୍ୟ ପରିବର୍ତ୍ତନ ଆସିବ କି, ଅପଡେଟ୍?
ନା, ତେବେ ଦେଖନ୍ତୁ, ଗତକାଲିର କାଳବୈଶାଖୀ ପରେ ବିଶେଷ କରିକି ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କିଛି ପରିମାଣ ଆଶ୍ୱସ୍ତି ଦେଖିବାକୁ ମିଳିଛି, କାହିଁକିନା ତାତି କମିଛି। ତାପମାତ୍ରାରେ, ସାଧାରଣ ତାପମାତ୍ରାରେ 2ରୁ 3 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା କମିଛି, ଯାହା ଆମେ ଭୁବନେଶ୍ୱର ମଧ୍ୟ ଦେଖିବାକୁ ପାଉଛୁ। ଏବଂ ଭୁବନେଶ୍ୱର ଯଦି ଦେଖିବା ତାହେଲେ ପାଖାପାଖି 9ଟା, ସକାଳ 9ଟା ପର୍ଯ୍ୟନ୍ତ ପାଗ ଟିକେ କୋହଲା ଥିଲା, ଥଣ୍ଡା ମଧ୍ୟ ଅନୁଭବ ହେଉଥିଲା। ଏବେ ଯଦିଓ ତାପମାତ୍ରା ବଢ଼ିଛି, କିନ୍ତୁ ଗତକାଲିର ହିଟ୍ୱେଭ୍ ସ୍ଥିତି ନାହିଁ, କାହିଁକିନା ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିଯାଇଛି। ଏଇଭଳି ଭାବେ ଉପକୂଳ ଜିଲ୍ଲାଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାତି ସାମାନ୍ୟ କମିଛି ଏବଂ ଏମିତି ସ୍ଥିତି, ଯଦିଓ ତାତି କମିଛି କିନ୍ତୁ ଗରମ ମଧ୍ୟ ରହିଛି। ଆମେ ଯଦି କହିପାରିବା ଯେ ଯେମିତି ଦେଖୁଥିଲେ ଯେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ କହିଛି ଯେ ଯଦିଓ ଆଜିଠୁ ଗତକାଲିର କାଳବୈଶାଖୀ ପ୍ରଭାବରେ ଆଜି ଟିକେ ତାତି କମିଛି, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ହିଟ୍ୱେଭ୍ ସ୍ଥିତି ରହିବ, ଅର୍ଥାତ୍ 40 ଡିଗ୍ରୀ ପରେ ତାପମାତ୍ରା ରହିପାରେ ଆସନ୍ତାକାଲି ଏବଂ 20 ତାରିଖ ପର୍ଯ୍ୟନ୍ତ। ଏବଂ 20 ତାରିଖରୁ ହିଁ ସାଧାରଣ ତାପମାତ୍ରା ପରିବର୍ତ୍ତନ ହେବ। ସାଧାରଣ ତାପମାତ୍ରାରେ 3ରୁ 5 ଡିଗ୍ରୀ କମିପାରେ, ଅର୍ଥାତ୍ 20 ପରଠୁ ହିଁ ସାଧାରଣ ଯେଉଁ ହିଟ୍ୱେଭ୍ ସ୍ଥିତି ରହିଛି ତାଠାରୁ ମୁକ୍ତି ମିଳିପାରେ, ଆଶ୍ୱସ୍ତି ମିଳିପାରେ। ଏବଂ 21 ତାରିଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ଆରମ୍ଭ ହୋଇଯିବ, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ତ 21ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। କିଛି ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦେଖାଦେଉଛି ଏବଂ 22 ପରଠୁ ବର୍ଷାର ପରିମାଣ ବଢ଼ିବ ଏବଂ 22ରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତ ଆମେ କହିପାରିବା ଯେ ଯଦିଓ ଗତକାଲିର କାଳବୈଶାଖୀ ପରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଟିକେ ଶାନ୍ତି ମିଳିଛି ବା ବର୍ତ୍ତମାନ ତାପମାତ୍ରା କମିଛି, କିନ୍ତୁ ଆମେ ଦେଖୁଥିଲେ ଯେ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ସେଠିକାର ସ୍ଥିତି ଦେଖାଉଥିଲେ ଆମର ସହଯୋଗୀ ମନୋରଞ୍ଜନ ଯୋଶୀ ଦେଖାଉଥିଲେ ଯେ ସେଠି ମଧ୍ୟ ହିଟ୍ୱେଭ୍ ସ୍ଥିତି ଜାରି ରହିଛି। ଏବଂ ବିଶେଷ କରିକି ଆସନ୍ତା 24 ଘଣ୍ଟା ପାଇଁ ସେଇ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 6ରୁ ଅଧିକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବିଶେଷ କରିକି 20 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା ଯେ 20 ପରଠୁ ତାପମାତ୍ରାରେ ପରିବର୍ତ୍ତନ ଆସିବ, 20 ପରଠୁ ତାତିରୁ ମୁକ୍ତି ମିଳିବ ଏବଂ ସାଧାରଣ ତାପମାତ୍ରାରେ ପାଖାପାଖି 3ରୁ 5 ଡିଗ୍ରୀ କମିବ। ଏବଂ ବଡ଼ କଥା ହେଉଛି ଯେ ଯେଉଁ କଥା ଯେ ସମସ୍ତେ ବର୍ତ୍ତମାନ ମୌସୁମୀକୁ ଅପେକ୍ଷା କରିଛନ୍ତି, ମୌସୁମୀ ବର୍ଷାକୁ ଅପେକ୍ଷା କରୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଯଦିଓ 21ରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ, ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ 22ରେ ବର୍ଷାର ପରିମାଣ ବଢ଼ିବ। ଏବଂ ଯେହେତୁ ପ୍ରାକ୍ ମୌସୁମୀ ବର୍ଷା ହେବା ପରେ ଗୋଟେ ଉପକୂଳ ଯେ ମୌସୁମୀ ଛୁଇଁବା ପାଇଁ ଗୋଟେ ଉପକୂଳ ପାଣିପାଗ ସ୍ଥିତି ତିଆରି ହେବ, ତେଣୁ ଯାହା ସୂଚନା ରହିଛି 22 ପରେ ପରେ ବା 22 ପରେ ପରେ ହିଁ ମୌସୁମୀ ଛୁଇଁପାରେ ଓଡ଼ିଶାକୁ।
ମୋଟାମୋଟି ଭାବରେ ଦେଖିଲେ 24 ଘଣ୍ଟା ପରେ, ଆଗାମୀ 24 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିପାରେ ଏବଂ ଯାହା ତାତି ରହିଛି, ଯେଉଁ ଗରମ ରହୁଛି, ସେ ସାମାନ୍ୟ ମାତ୍ରାରେ ହ୍ରାସ ପାଇପାରେ ଏବଂ ତାପରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରୁଛି।
ଏ ସୂଚନା ମଧ୍ୟ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ସେପଟେ ନୟାଗଡ଼ରୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଜାଣିବାକୁ ଚାହିଁବି ଯେ ନୟାଗଡ଼ରେ ବର୍ତ୍ତମାନ ପାଗ କେମିତି କ'ଣ ରହିଛି ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି କି ନା ଗରମ ଗୁଳୁଗୁଳି ଆଜି ମଧ୍ୟ ଅନୁଭୂତ ହେଉଛି?
ଦେଖନ୍ତୁ ରଶ୍ମି, ପ୍ରଥମେ ସୂଚନା ଦେବାକୁ ଚାହେଁ, ଲଗାତାର ଭାବେ ନୟାଗଡ଼ରେ ମଧ୍ୟ ତାତି ଜାରି ରହିଥିଲା, କିନ୍ତୁ ବିଳମ୍ବିତ ରାତିରେ ସାମାନ୍ୟ ବର୍ଷା ହେବା ପରେ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଯଦି ସକାଳୁ ପ୍ରାୟ 10ଟା ସମୟ ପର୍ଯ୍ୟନ୍ତ ଟିକିଏ ମେଘୁଆ ପାଗ ଥିଲା ଏବଂ ତାତିରୁ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୁଳୁଗୁଳି ଏବେ ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ନୟାଗଡ଼ରେ ବେଶୀ କଷ୍ଟଦାୟକ ହୋଇଛି ବିଦ୍ୟୁତ କାଟ। ପ୍ରତି 10 ମିନିଟ୍ରେ ଥରେ ବିଦ୍ୟୁତ କାଟ ହେବାରୁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଯେତେବେଳେ ଲୋକେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଗୁଳୁଗୁଳିର ସମ୍ମୁଖୀନ ହେବାକୁ ପଡୁଛି। ତ ନୟାଗଡ଼ରେ ଏଇଭଳି ଭାବେ ତାତି ରହିଛି। ଗତକାଲି ବିଳମ୍ବିତ ରାତିରେ ସାମାନ୍ୟ ବର୍ଷା ପରେ ପାଗରେ ପରିବର୍ତ୍ତନ ଆସିଛି। ଯଦିଓ ଅସହ୍ୟ ଗୁଳୁଗୁଳି ବା ଏତେ ମାତ୍ରାରେ ତାତି ନାହିଁ, କିନ୍ତୁ ଗୁଳୁଗୁଳି ସକାଳ ସମୟରୁ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ପୂର୍ବ ଭଳି ଯେମିତି ଲୋକମାନେ ଅସହ୍ୟ ତାତିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଅସୁବିଧାକୁ ଆଉ ଟିକେ ବେଶୀ ଅସୁବିଧାରେ ପରିଣତ କରୁଛି ବିଦ୍ୟୁତ କାଟ। ନୟାଗଡ଼ରେ ବାରମ୍ବାର ବିଦ୍ୟୁତ କାଟ ହେବା ଫଳରେ ପ୍ରାୟ ପ୍ରତି 10 ମିନିଟ୍ ଥରେ ବିଦ୍ୟୁତ କାଟ ହେଉଛି, ଯାହା ଲୋକଙ୍କୁ ପୁରା ଅସ୍ତବ୍ୟସ୍ତ କରି ରଖୁଛି। ଏଇ ବିଦ୍ୟୁତକୁ ସମ୍ପୂର୍ଣ୍ଣ ଭାବେ ନିୟମିତ ଭାବେ ସଠିକ ଭାବେ ଯୋଗାଇ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ଦାବି କରାଯାଉଛି, କିନ୍ତୁ ବିଦ୍ୟୁତ ବିଭାଗର ନିଷ୍କ୍ରିୟତା ଏବଂ ବିଦ୍ୟୁତ ବିଭାଗ ସଠିକ ଭାବେ ବିଦ୍ୟୁତ ଯୋଗାଣରେ ଅସୁବିଧା ଯୋଗୁଁ ଏ ବିଦ୍ୟୁତ ସମସ୍ୟା।
ବିଜୁଳି କାଟ ଇଏ ତ ସାରା ରାଜ୍ୟରେ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଜୟେନ୍ଦ୍ର, ଯେ ଦେଖିବା ଏବେ ଆମେ ଢେଙ୍କାନାଳରୁ ମଧ୍ୟ ସେଇ ଚିତ୍ର ଦେଖୁଥିଲୁ ଯେ ଲୋକେ ଧୀରେ ଧୀରେ ବିରୋଧ କରିବା ଏବଂ ପ୍ରତିବାଦ କରିବା ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଯଦି ଆମେ ତାତି କଥା କହିବା ତାହେଲେ 20 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ଏବଂ ଟେମ୍ପରେଚର କମିପାରେ ଏବଂ ତାପରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆସିପାରେ ଆକଳନ କରାଯାଉଛି। ଅର୍ଥାତ୍ ଆଉ 24 ଘଣ୍ଟା ପାଖାପାଖି ଅପେକ୍ଷା ରହିବ, ତାପରେ ପାଗରେ ପରିବର୍ତ୍ତନ ଆସିବ।
ନିଶ୍ଚିତ ରୂପେ ପାଗ ପରିବର୍ତ୍ତନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ପ୍ରକୃତି ଉପରେ ସମସ୍ତେ ନିର୍ଭର କରୁଛନ୍ତି ଏବଂ ପ୍ରକୃତି ଯେତେବେଳେ ସାଥ ଦଉନି, ସେତେବେଳେ ଯେତେବେଳେ ଆମେ ବିଦ୍ୟୁତ ଉପରେ ନିର୍ଭର କରୁଛନ୍ତି ଲୋକମାନେ, ବିଦ୍ୟୁତ ବିଭାଗ କୌଣସି ପ୍ରକାର ସଠିକ ଭାବେ ବିଦ୍ୟୁତ ଯୋଗାଣ ଅସମର୍ଥ ହେଉଛି। ତେଣୁ ସମସ୍ତେ ଏବେ ମୌସୁମୀକୁ ଅପେକ୍ଷା କରିଛନ୍ତି। ମୌସୁମୀ ଆସିଲେ ହିଁ ଏ ପାଗ ପରିବର୍ତ୍ତନ ହୋଇପାରିବ, ତାପରେ ଯାଇ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ନଚେତ ଇଏ ପାଗ ଯେତେ ଏମିତି ରହିବ, ନିଶ୍ଚିତ ରୂପେ ଲୋକ ହିଁ ହୀନସ୍ତା ହେଉଛନ୍ତି, ଲୋକେ ହଇରାଣ ହେଉଛନ୍ତି।
ଓକେ,
ଏ ତାତିରୁ ବଞ୍ଚିବା ପାଇଁ ସମସ୍ତେ ହାହାକାର ବା ତାତିରୁ ବଞ୍ଚିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟ।
ଏବେ ବି ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ପାଗରେ ଅବଶ୍ୟ ସାମାନ୍ୟ ପରିବର୍ତ୍ତନ ଆସିଛି, ଯାହା ନୟାଗଡ଼ର ଚିତ୍ର ଦେଖାଉଛନ୍ତି, କିନ୍ତୁ ଅପେକ୍ଷା ରହିବ ମୌସୁମୀ ଆଗମନକୁ। କିନ୍ତୁ ତା ଭିତରେ ଯଦି ଦେଖିବା, ଏ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଦେଇଛି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।